ଭଦ୍ରକ ଜିଲ୍ଲା ବୀରହାଟ ଥାନାଧୀନ ବାସନ୍ତୀ ପଡ଼ିଆ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଉଭୟ ପକ୍ଷଙ୍କ ଅଭିଯୋଗ ମୂଳେ 11 ଜଣଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଥିବା, ଜଣେ ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି। ପ୍ରଥମ ପକ୍ଷ ଜୟରାମ ମୁଦୁଲିଙ୍କ ଏତଲା କ୍ରମେ ସେ ନିଜ ଦୋକାନରେ ବସିଥିବା ବେଳେ ଗତକାଲି ରାତ୍ରି ପ୍ରାୟ 8 ଘଟିକା ସମୟରେ ଅପରପକ୍ଷ 8 ଜଣ ସଂଘବଦ୍ଧ ଭାବରେ ଦୋକାନ ଭିତରେ ପଶି ଅତର୍କିତ ଆକ୍ରମଣ କରିଥିଲେ। ତାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିବାରୁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ।
ଜୟରାମ ମୁଦୁଲି, ମୁଁ ସମୟ ରିପୋର୍ଟର, ପିରାହାଟ। ଧାନ ଚୋରି ହେଇଥିଲା ଆମର। ସୁବାସ ମୋର ସ୍ତ୍ରୀ ଯେଉଁ ଇଏ ରଖିଥିଲେ ଘରେ ରଖି, ଚୋରି ହେଇଯିବାର ମୁଁ ରିପୋର୍ଟ କରିବାକୁ ଚାହେଁ। ଆଉ ଏମାନେ ମଙ୍ଗଳିଆ ଜେନା ଆଉ ତା ପୁଅ ହେଉଛି ପ୍ରଶାନ୍ତ ଜେନା, ଝୁଲା ଜେନା, ଚୁଞ୍ଚ ଜେନା, ଏମାନେ ସବୁ ଅତରିକ୍ତ ଭାବେ ଅନ୍ୟମାନେ 8-10 ଜଣ ଆସିକି ତ ବାଡ଼େଇଲେ। ମୋତେ ଫୁର୍ସତ ଦେଲେନି। କହିଲେ ସାମ୍ବାଦିକ ହେଇ, ସାମ୍ବାଦିକ ହେଇ କିଏ ରିପୋର୍ଟ। ମୁଁ ବିକି ନେଇଗଲେ, ଟଙ୍କା ନେଇଗଲେ। 20-30 ହଜାର ଖଣ୍ଡେ ଟଙ୍କା ଥିଲା, 30,000 ପାଖାପାଖି ନେଇଯାଇଛନ୍ତି। ଆଉ ଧାନ କିଛି ବୋହି ନେଇଛନ୍ତି। ଚେୟାର ସବୁ ଭାଙ୍ଗି ଦେଇଛନ୍ତି, ଚେୟାର କେତେଟା ବୋହି ନେଇଛନ୍ତି। ସୁନା ଚେନ୍ ଗୋଟେ ଲାଗିଥିଲା, ସେ ତ ନେଇଯାଇଛନ୍ତି। ଛୁରୀରେ ଛୁରୀ ଭୁଜାଲି ଧରିଥିଲେ, ଭୁଜାଲି ବାଡ଼ି ଉଠିକି ସବୁ ପିଟି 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 ହେଲେ। ଆଉ ପୋଲିସ ଇନଫର୍ମ କରିଛି, ସାର୍ ଆସିଛନ୍ତି, ନେଇକି ଆସିଛନ୍ତି ମୋତେ ଟ୍ରିଟମେଣ୍ଟ କରିବା ପାଇଁ ମେଡ଼ିକାଲରେ ଅଛି। ଆଉ ଏଇ ନେଇଗଲେ ପିଲାଟା ଏଇ ସିଏ ଦୌଡ଼ିକି ପଳେଇଲେ। ପୋଲିସ ଗାଡ଼ି ଯେତେବେଳେ ପହଞ୍ଚିଲା, ସେ ଦୌଡ଼ିକି ସବୁ ପଳେଇଲେ।
ସେହିପରି ମଙ୍ଗଳିଆ ଜେନାଙ୍କ ସ୍ତ୍ରୀ ଟିକିଲି ଜେନା ଏତଲା କ୍ରମେ ଥାନାରେ ଜୟରାମ ମୁଦୁଲିଙ୍କ ସମେତ 3 ଜଣଙ୍କ ବିରୋଧରେ ଏକ ପାଲଟା ମାମଲା ରୁଜୁ ହୋଇଛି। ତାଙ୍କ ପୁଅ ବାସନ୍ତୀ ପଡ଼ିଆରେ ଛିଡ଼ା ହୋଇଥିବା ବେଳେ ଅପରପକ୍ଷ ମଦ ବୋତଲ ଫିଙ୍ଗିଥିବା ନେଇ ଗଣ୍ଡଗୋଳ ହୋଇଥିଲା। ଏନେଇ କଥା ଥାନା ପର୍ଯ୍ୟନ୍ତ ଯାଇଥିଲା। ଥାନାରୁ ଫେରିବା ପରେ ଅପରପକ୍ଷ ତାଙ୍କୁ କୁଭାଷା ତଥା ଜାତିଆଣ ଦର୍ଶାଇ ଗାଳିଗୁଲଜ କରିବା ସହିତ ଧକ୍କା ମାରି ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି।
ଟିକେ ଜେନା ଆଉ ଯାଇଥିଲୁ ଯେ ଏଇ ମୋ ପୁଅକୁ ମଦ ବୋତଲ ଫିଙ୍ଗୁଥିଲେ।
କିଏ କିଏ ସବୁ ଫିଙ୍ଗିଥିଲେ?
ଜୟା ମୁଦୁଲି ସେଠି ଗ୍ୟାଦରିଂ କରିକି ରଖିଛି। ରଖିଲା ପରେ ସେଠି ସେ ଯେମିତି ମୋ ପୁଅକୁ ଯେମିତି ଦେଖିଲେ, ମଦ ବୋତଲ ଫୋପାଡ଼ିଲେ। ଫୋପାଡ଼ିବା ଭିତରେ ଆଉ ମୋ ସ୍ୱାମୀର ଦେହ ଭଲ ନାହିଁ, ଆଉ ସେ ମେଡ଼ିସିନ ନେଇକି ଫେରୁଥିଲା। ଦେଖିଲେ ମୋ ପୁଅକୁ ମାରୁଛନ୍ତି, ମଦ ବୋତଲ ଫୋପାଡ଼ିକି ମାରୁଛନ୍ତି ସେଇଠି ମାଣ୍ଡି ବସିକି। ଆଉ ସେ ତାଙ୍କ ବାପା ଚାଲିଗଲେ। ଚାଲିଗଲା ଭିତରେ ତାକୁ ମରାଧରା କଲେ। ମରାଧରା କରିକି ଆଉ ଥାନାକୁ ନେଇଗଲେ। ଥାନାରୁ ମୁଁ ଏ କଥା ବୁଝାବୁଝି କରିକି ମୁଁ ଡାକି ଡୁକିକି ନେଇକି ଯାଇଥିଲି। ଥାନାରୁ ବୁଝାବୁଝି କରିକି ଫେରିଲା ପରେ ମୋତେ ସେଇଠୁ ଗାଳି ଗୁଲଜ କଲେ, ମୋ ଜାତି ଗୁତର ଧରିକି ଗାଳି ମନ୍ଦ କଲେ, କରୁଛନ୍ତି, ଧକ୍କା ମାଇଲେ। ଅଭିଯୋଗକୁ ଗ୍ରହଣ କରିକି ପଦକ୍ଷେପ ନିଅନ୍ତୁ ସାର୍।
ପୋଲିସ ଦୁଇଟି ମାମଲାର ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।